ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଡ଼ୁ ଆଜି ନୂଆକରି ନିର୍ବାଚିତ ହେଇଥିବା ରାଜ୍ୟସଭା ସାଂସଦ ଆର୍ ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ଗୁର୍ଦୁଟେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସହରନେ କଚେରୀ ଛକ ଠାନୁ ଗୁଟେ ଶୋଭାଯାତ୍ରା ବାହାରି କରି ଆଦିବାସୀମାନଙ୍କର ପାରମ୍ପରିକ ନାଚ ଗୀତ ସାଙ୍ଗେ ସ୍ୱାଗତ କରି କରି ସେନେ ଥିବାର NGO CC ହଲ୍କେ ନିଆଯାଇଥିଲା। ପରେ NGO CC hall ଠାନେ ଗୁଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଇ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି, ଉପସଭାପତି और ସମ୍ପାଦକ ସାଙ୍ଗେ ବହୁତ ଆଦିବାସୀ ନେତାମାନେ ଯୋଗଦାନ କରିଥିଲେ। ଗଲା ଦିନେ ମୁଇଁ ଜଣେ ଆଦିବାସୀ ନେତା ଭାବେ ସବୁ ଆଦିବାସୀମାନଙ୍କର ହକ୍ ଲାଗି ଲଢ଼ି ଆସୁଥିଲି। ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକେ ଆଗକେ ନେବାର ସାଙ୍ଗେ ରାଜ୍ୟସଭାରେ ଆଦିବାସୀମାନଙ୍କର ହକ୍ ଲାଗି ରାଜ୍ୟବାସୀଙ୍କ ପାଖେ ଦାବି ରଖ୍ମି ବୋଲି ତାଙ୍କର ବକ୍ତବ୍ୟରେ କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।